ହ୍ୟାଲୋ ପିଲାମାନେ, ଆଜି ମୁଁ 74ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ତୁମ ପାଇଁ ମୋ ଭାଷଣ ନେଇ ଆସିଛି, ଯେଉଁଟାକି ତୁମେମାନେ ଅଳ୍ପ ସମୟ ମଧ୍ୟରେ କହିବ ଆଉ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବ। ସମ୍ମାନୀୟ ସଭାପତି ମହୋଦୟ ବା ମହୋଦୟା, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବା ତୁମର ଯଦି ଗୁରୁଜୀ ଗୁରୁମା ନଥିବେ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଏବଂ ଉପସ୍ଥିତ ମୋର ସହପାଠୀ ଓ ଛୋଟ ବଡ଼ ଭାଇ ଓ ଭଉଣୀମାନେ। ଆଜି ହେଉଛି ଜାନୁଆରୀ 26 ତାରିଖ, ସାଧାରଣତନ୍ତ୍ର ଦିବସ। ଆଜି ଭଳି ପବିତ୍ର ଦିନରେ ଆପଣମାନଙ୍କ ଉପସ୍ଥିତିରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହେଲା ପରେ ଏହାର ଶାସନ ବ୍ୟବସ୍ଥା ଉପରେ ଚିନ୍ତା କରାଗଲା। ସୁଶାସନ ପାଇଁ ଏହାର ଏକ ସମ୍ବିଧାନ ଗଠନ କରାଗଲା। 1950 ମସିହା ଜାନୁଆରୀ ମାସ 26 ତାରିଖରେ ଆମ ଦେଶର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଏହି ଦିନଠାରୁ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା। ଆମ୍ବେଦକରଙ୍କ ମତରେ ଗଣତନ୍ତ୍ରର ଅର୍ଥ ହେଲା ଲୋକମାନଙ୍କର, ଲୋକମାନଙ୍କ ପାଇଁ ଓ ଲୋକମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଶାସନ ବ୍ୟବସ୍ଥା। ଏହି ଦିବସଟିକୁ ମନେ ରଖିବା ପାଇଁ ଭାରତର ସବୁ ଅନୁଷ୍ଠାନରେ ଧୁମଧାମରେ ଏହା ପାଳନ କରାଯାଏ। ଚାରିଆଡ଼େ ଜାତୀୟ ପତାକା ଫରଫର ହୋଇ ଉଡ଼େ। ସାଧାରଣତନ୍ତ୍ର ଦିବସରେ ଆମେ ସବୁ ଭାରତୀୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକ ସ୍ୱରରେ ଶପଥ କରିଥାଉ। ଏହି ଦିବସରେ ପିଲାମାନେ କଦମତାଲ କରି, ଜାତୀୟ ପତାକା ଧରି ଗାଁ ଗାଁ ବୁଲି ଜାତୀୟ ସଙ୍ଗୀତ ଗାନ କରନ୍ତି ଓ ମହାପୁରୁଷ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୟଗାନ କରନ୍ତି। ଏଥିରେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ବି ହୋଇଥାଏ, ଯଥା ସଙ୍ଗୀତ, ନୃତ୍ୟ, କ୍ରୀଡ଼ା, ଭାଷଣ ଇତ୍ୟାଦି ପ୍ରତିଯୋଗିତା ମଧ୍ୟ ହୁଏ। ସାଧାରଣତନ୍ତ୍ର ଦିବସ ଏକ ଜାତୀୟ ଉତ୍ସବ। ଏହି ଦିବସରେ ଆମେ ସଂକଳ୍ପ କରିବା ଯେ ଦେଶର ପ୍ରଣୀତ ହୋଇଥିବା ସମ୍ବିଧାନକୁ ମାନିବା ଓ ଆମର ଦୋଷ ଦୁର୍ବଳତାକୁ ତ୍ୟାଗ କରି ପୂର୍ଣ୍ଣ ପ୍ରାଣରେ କାର୍ଯ୍ୟ କରିବା ଉଚିତ। ଦେଶର ଏକତା ଓ ଗୌରବକୁ ବଜାୟ ରଖିବାକୁ ଏହି ସାଧାରଣତନ୍ତ୍ର ଦିବସ ଆମକୁ ପ୍ରେରଣା ଯୋଗାଏ। ଶେଷରେ ଏତିକି କହିବାକୁ ଚାହିଁବି ଯେ ମୁଁ ଜଣେ ଭାରତୀୟ ଓ ଭାରତ ମାତାର ସନ୍ତାନ ବୋଲି ଗର୍ବ କରେ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।